ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହର। ଏଠାରେ ରହିଛି ଅଷ୍ଟଚଣ୍ଡୀ, ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁଙ୍କ ସମେତ ଅଷ୍ଟୋତ୍ତର 108 ମନ୍ଦିର ଏବଂ ସହର ପାର୍ଶ୍ୱରେ ଚିରସ୍ରୋତା ମହାନଦୀ, ଆଉ ମହାନଦୀ ବକ୍ଷରେ ଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର। ଏଥିସହିତ ଖାଣ୍ଡିଆ ଦେଉଳ, ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଓ ପର୍ବତ ପ୍ରମାଣେ ପ୍ରସ୍ତରଖଣ୍ଡ ଏବଂ ଘନ ଗୁଳ୍ମଲତା ଆଦି ଅନେକ ପ୍ରାକୃତିକ ବିଭର ଏହି ସୁବର୍ଣ୍ଣପୁର ସହରରେ ଭରି ରହିଛି। ତେବେ ସହରର ବାବା ରାମେଶ୍ୱରଙ୍କ ପୀଠରେ ମହାନଦୀ, ତେଲନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ କାହାକୁ ବା ଆକର୍ଷିତ ନ କରେ। ସେପଟେ ସଙ୍ଗମ ସ୍ଥଳରୁ ଆରମ୍ଭ କରି ଉପର ମୁଣ୍ଡର ଅଙ୍ଗନଦୀ ମୁହାଣ ଯାଏଁ ହଜାର ହଜାର ଦେଶୀ ଓ ବିଦେଶୀ ପକ୍ଷୀଙ୍କ କାକଳିର ମଧୁର ସ୍ୱର ମହାନଦୀ ଗର୍ଭରେ ଏକ ଅଲୌକିକ ଶୋଭା ସୃଷ୍ଟି କରୁଛି। ସେହିପରି ତେନ୍ତୁଳି ଘାଟରୁ ଦେବୀ ମା ଲଙ୍କେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ନୌବିହାର ସହ ଲଙ୍କେଶ୍ୱରୀ ଦରୁହରୁ ଚୌହାନ ରାଜପ୍ରସାଦ ସହିତ ସହରର ଦୃଶ୍ୟ ବେଶ୍ ଉପଭୋଗ୍ୟ। ହେଲେ ଏଠାରେ କୃଷି ହନ୍ତସନ୍ତ ଏବଂ ପର୍ଯ୍ୟଟନ ଉପରେ ଜିଲ୍ଲାର ଆର୍ଥିକ ବିକାଶ ନିର୍ଭର କରୁଥିବା ବେଳେ ଏହି ପର୍ଯ୍ୟଟନ ପୀଠଗୁଡ଼ିକର ସୌନ୍ଦର୍ଯ୍ୟକରଣ କରାଯାଇ ପାରୁନାହିଁ। ତେବେ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ ଏହି ସହରକୁ ଆସୁଥିବା ବେଳେ ଆଗନ୍ତୁକମାନଙ୍କ ପାଇଁ ରହିବା, ଖାଇବା ଏବଂ ବୁଲିବାର ସାଧାରଣ ମୌଳିକ ସୁବିଧା ସୃଷ୍ଟି କରାଯାଇ ପାରୁନାହିଁ। ତେଣୁ ପର୍ଯ୍ୟଟନ ପୀଠଗୁଡ଼ିକର ବିକାଶ ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଏହି ସହରକୁ ଆସିବା ସହିତ ଏହି ସହରରେ ରୋଜଗାର ସୃଷ୍ଟି ହୋଇପାରିବ ଏବଂ ଆର୍ଥିକ ଅବସ୍ଥାର ବିକାଶ ମଧ୍ୟ ହୋଇପାରିବ। ଅନ୍ୟପଟେ ଚୌହାନ ଶାସନ ସମୟରେ ଦେବୀ ମା ସୁରେଶ୍ୱରୀ, ଭଗବତୀ, ଖମ୍ବେଶ୍ୱରୀ, ବାବା ସୁବର୍ଣ୍ଣମେରୁ, ରାମେଶ୍ୱର ଏବଂ ଶ୍ରୀ ବଡ଼ଗୋପାଳଜୀଉ ଆଦି କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ସବୁ ସମୟରେ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଆଉ ମହାନଦୀରେ ସ୍ନାନ, ଦେବାଦେବୀଙ୍କ ଦର୍ଶନ ଓ ଆରତୀ ଦର୍ଶନ ପୂର୍ବକ ଦେବାଦେବୀଙ୍କ ଆଶିଷ ଲାଭ କରିବା ପାଇଁ ହଜାର ହଜାର ପର୍ଯ୍ୟଟକ ଏହି ସହରକୁ ଛୁଟି ଆସନ୍ତି। ହେଲେ ସହରବାସୀଙ୍କ ବାରମ୍ବାର ଦାବି ଆପତ୍ତି ସତ୍ତ୍ୱେ ପର୍ଯ୍ୟଟନ ପୀଠଗୁଡ଼ିକର ବିକାଶ କରାଯାଇ ପାରୁନାହିଁ। ଏପରିକି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ସୁବିଧା ସୁଯୋଗ ମଧ୍ୟ ସୃଷ୍ଟି କରାଯାଇ ପାରୁନାହିଁ। ତେଣୁ ଦ୍ୱିତୀୟ ବାରାଣସୀ ଭାବେ ପରିଚିତ ଏହି ସହରର ଶ୍ରୀବୃଦ୍ଧି ଓ ବିକାଶ ପାଇଁ ସାଧାରଣରେ ଦାବି କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଏକ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାର ଜିଲ୍ଲା, ଯେଉଁଠି 108ଟି ମନ୍ଦିର ଏବେ ବି ବିଦ୍ୟମାନ, ଯାହା ଅଷ୍ଟମ ଶତାବ୍ଦୀରୁ ଇତିହାସ ରଚିକି ରହିଛି। ୟାକୁ ଅଦ୍ୱିତୀୟ ବାରାଣସୀ କୁହାଯାଉଛି। ୟାର ତ୍ରିବେଣୀ ସଙ୍ଗମ ଠାରୁ ଆରମ୍ଭ କରି ରାମେଶ୍ୱର ପୀଠ, ସୁରେଶ୍ୱରୀ ପୀଠ ଏବଂ ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀଙ୍କର ଏଇ ଯେଉଁ ସହର, ୟା ପାଇଁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଟୁରିଜିମ୍ ପାଇଁ କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ତା'ର ଯଦି ଟୁରିଜିମ୍ର ୟାର ଯେତିକି ଭରପୁର ରହିଛି, ୟାକୁ ଯଦି ଆମେ ୟୁଟିଲାଇଜ୍ କରନ୍ତେ, ଯେମିତି ଚନ୍ଦ୍ରହାସିନୀ ଏକ ଅପ୍ରାକୃତିକ ଭାବରେ ତାକୁ ସୃଷ୍ଟି କରାଯାଇ ହଜାର ହଜାର ଦର୍ଶକ ସେଠି ଯାଉଛନ୍ତି ଏବଂ ସେଇ ଜାଗାର ମହତ୍ତ୍ୱ ସହିତ ସେ ତାର ଫାଇନାନ୍ସିଆଲ ଡେଭଲପମେଣ୍ଟ ବି ବଢ଼ି ଚାଲିଛି। ଏବଂ ନଦୀ ଯେଉଁ ମନ୍ଦିର ଗୁଡ଼ାକ ରହିଛି, ସେ ମନ୍ଦିରର ପରିଚାଳନା ସହିତ, ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ, ମନ୍ଦିରରେ ଅନ୍ନପ୍ରସାଦ ସହିତ ଏମିତି ଅନେକ କଥା ଯେତେବେଳେ କରିଦିଆଯାଏ, ତାହେଲେ ସେ ସହର ଆହୁରି ଉନ୍ନତି ବଢ଼ିଯାଆନ୍ତା, ଫାଇନାନ୍ସିଆଲ ଡେଭଲପମେଣ୍ଟ ହେଇପାରନ୍ତା ଏବଂ ସେ ତୀର୍ଥକ୍ଷେତ୍ର ଆହୁରି ସାରା ଭାରତବର୍ଷରେ ନିଜର ସୁନାମ ବଜାୟ ରଖିପାରନ୍ତା। ଆମେ ସେଗୁଡ଼ାକ ଆଜି ପର୍ଯ୍ୟନ୍ତ କିଛି କରିପାରିନୁ। ତାର ଯେଉଁ ସୌନ୍ଦର୍ଯ୍ୟତା ଯେମିତି ଥିଲା ସେ ସେମିତି ହିଁ ରହିଛି। ତେଣୁ ୟା ପାଇଁ ବୋଲି ଯେଉଁ ପ୍ରକାର ଆମକୁ କରିବାର କଥା, ଯେଉଁ ପ୍ରକାର ଆମକୁ ପ୍ରସ୍ତୁତି କରିବା କଥା, ସରକାରଙ୍କ ଠାରୁ ଆରମ୍ଭ କରି ସମସ୍ତେ, ବୁଦ୍ଧିଜୀବୀ ମହଲରୁ ଆରମ୍ଭ କରି ସମସ୍ତେ ୟା ପାଇଁ ପ୍ରସ୍ତୁତି କରିବା ନିହାତି ଆବଶ୍ୟକତା ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।